ପିଲାମାନେ, ମୁଁ ଆସିଲି। ମୋତେ ଚିହ୍ନି ପାରୁଛଟି? ମୁଁ ଯେଉଁ ଗପ ଗୋଟେ କହିଥିଲି, ସୁଖା ଦୁଃଖ ଗପ, ମୁଁ ସେଇ। ହଁ, ଭାଇମାନେ, ପିଲାମାନେ ଶୁଣ, ଯେଉଁ ସମସ୍ତ ପିଲାମାନେ ପାଠ ପଢ଼ୁଛ, ସେମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି। ତୁମେ ମାନେ ନିଜ ପିତାମାତାଙ୍କୁ ସମ୍ମାନ ଦେଉନ, ସମ୍ମାନ ଦେବା ପାଇଁ ପଡ଼ିବ। ଶୁଣ ପିଲାମାନେ, ତୁମେମାନେ ଯଦି ଆଜି ପିତାମାତାଙ୍କୁ ସମ୍ମାନ କରିଥିବ, ତେବେ ଭବିଷ୍ୟତରେ ତୁମେ ବି ପିତାମାତା ହେଲେ ସମ୍ମାନ ପାଇବ। ତେଣୁ ଯଦି ଭବିଷ୍ୟତରେ ସୁଖୀ ରହିବା ପାଇଁ ଚାହୁଁଛ, ତେବେ ନିଜ ପିତାମାତାଙ୍କର କଷ୍ଟ ଉପାର୍ଜିତ ଟଙ୍କା ନଷ୍ଟ କର ନାହିଁ। ପରିଶ୍ରମ କର, ସଫଳ ହୋଇ ସେମାନଙ୍କର ଆଶା ପୂରଣ କର। ପିଲାମାନେ, ମୋର ଏତିକି ଅନୁରୋଧ, ତମେ ମୋର ଏହି ଉପଦେଶଟିକୁ ପାଳନ କର, ଆଗକୁ ବଢ଼ିବା ପାଇଁ ଚେଷ୍ଟା କର। ନିଜ ପିତାମାତାଙ୍କର ସମ୍ମାନ କର, ତାଙ୍କୁ ପ୍ରତ୍ୟେକ ଦିନ ସକାଳୁ ଉଠି ପ୍ରଣାମ କର। ତାପରେ ଆଉ ଯେଉଁମାନେ ଅଛନ୍ତି, ଯେକୌଣସି ଗୁରୁଜନଙ୍କୁ ପ୍ରଣାମ କର। ଆଗ ପିତାମାତାଙ୍କୁ ପ୍ରଣାମ, ତାପରେ ଆଉ ଅନ୍ୟ ଗୁରୁଜନମାନଙ୍କୁ ପ୍ରଣାମ। ହଉ, ରହିଲି, ଯାଉଛି।